ଯଦି ସରକାର ଆମର ଦାବି ପୂରଣ କରିବେ ନାହିଁ, ଯେଉଁ 1.5 ଲକ୍ଷ ଶିକ୍ଷକ ଆସି ବସିଥିଲେ 15 ଆନ୍ଦୋଳନ ଓହ୍ଲେଇବେ। ଆଉ ଆମେ ଯଥାଶୀଘ୍ର ଆଶା କରି ସରକାର ଆମର ଦାବି ପୂରଣ କରିବେ ବୋଲି ଏ କଥା।
କରିବେ ନାହିଁ ବୋଲି କାହିଁ କହୁଛନ୍ତି?
ତାପରେ ଶୁଣନ୍ତୁ, ତାପରେ ପ୍ଲାନ୍ ବି କଥା ବି ଆମେ ଏଠି ଚିନ୍ତା କରୁ। ଯେମିତି ଆମେ ସେଠି ସମ୍ବଲପୁରରେ ସାର୍ ଆମେ ସମସ୍ତେ କଥା ହେଇଥିଲେ, ମାସ୍ ସେଲ୍ କରିକି ଆନ୍ଦୋଳନ ଆମେ କରିବୁ। ଆମେ ସମସ୍ତେ ଚାହୁଁଥିଲେ ମାସ୍ ସେଲ୍ ଆନ୍ଦୋଳନ ହଉ, ଏ କଥା ହୋଇନଥାନ୍ତା। ଆମେ ସମ୍ବଲପୁରରେ ମାସ୍ ସେଲ୍ ପାଇଁ ପୁରା ଅଡ଼ି ବସିଥିଲୁ। 2 ଘଣ୍ଟା ଯୋଉ ଭିତରେ କଥା ହଉଥିଲା, ସେ ମାସ୍ ସେଲ୍ ପାଇଁ କଥା ହଉଥିଲା। ତେଣୁ ସେ କଥା ଗଲା। ପ୍ଲାନ୍ ବି ଉପରେ ଆଲୋଚନା କରାଯାଉ। ଯଦି ସରକାର କରିବେ ନାହିଁ, ଆମେ କ'ଣ କରିବା, ସେ କଥା ବି ଟିକେ ଆଲୋଚନା ହେଇଯାଉ।
ସ୍ଲିପ୍ ନ ନେଲେ ଶୁଣିବ।
ଆମର ପୁରା ବେକେଇ।
କିଛି ହବ।
ଆନ୍ଦୋଳନ କରିବା କଥା, ତାର ତରିକା ବି ଆପଣ କରୋନା ଆସିବ, ଡେଫିନେଟଲି ଜାନୁଆରୀରେ ତାର ଗାଇଡ଼ଲାଇନ୍ସ ରିଲିଜ୍ କରିବେ। ଆମେ ମାସ୍ ଛାଡ଼ି ଦିଅ, ମାସ୍ କଥା ବି ଆମେ ଆଲୋଚନା କରିଛୁ କି ଆଉ ଆମର ବିଭିନ୍ନ ତରିକା ଅଛି। ଆମେ ଫିଜିକାଲି ସ୍କୁଲ ପ୍ରେଜେଣ୍ଟ ରହି ମଧ୍ୟ ଆମେ ଆନ୍ଦୋଳନ କରିପାରିବା। ବ୍ଲାକ୍ ବେଞ୍ଚ ପିନ୍ଧିଲେ, ତାର ପରଦିନ ରିଲେ ଧାରଣା କରିବା, ତାପରେ ଆମେ ହଙ୍ଗର ଷ୍ଟ୍ରାଇକ୍। ହଜାର ହଜାର ସଂଖ୍ୟାରେ ଆମେ ଭୁବନେଶ୍ୱର ଆସିବାର ଦରକାର ପଡ଼ିବନି ଯଦି ଆମେ ଆମର ବ୍ଲକ୍ ପଏଣ୍ଟ ଏଠି ରିଲେ ଚାଲିବ, ବ୍ଲକ୍ ପଏଣ୍ଟ ହେଇଯିବ। ସେ ଉପରେ ବୁଝିଲେ, ଆମେ ଯୋଉଟା ଭାଇ କହିଲା ତ ମୁଁ ସେଥିପାଇଁ ସେଇଟା କାହିଁ କରୋନା ଆପଣ ତ ଲକ୍ଷ ଲୋକ ପରମିଶନ ଦେବନି, ହଜାର ଲୋକ ସ୍କୁଲ ନ ଯାଇକି ଆମେ ବସିବା, ଘରେ ବସିବା।
ସେ ହୋଲ୍ଡିଂ ମାରୁଛି, ହୋଲ୍ଡିଂ ମାରୁଛି।
ଭାଇ, ଗୋଟେ ଦିନରେ ଖାଲି ହେଇଯିବ, ଏତେ ସହଜ କଥା ପଡିଛି। ତମେ ଯୋଉ ଭାବୁଛ ଖାଲି ଏତେ ଇଜି, ଚୋପା ଛାଡିଗଲାଣି।
28 କଥା ଚିନ୍ତା ବି ଦେଖିନୁ। 28 କଥା କଥା କହୁଛୁ, ଏହା ମୁଁ ଫଳ ଉପରେ ବିଶ୍ୱାସ କରେନି।
ଆରେ, ତାଙ୍କୁ କହିବାକୁ ଦିଅ ଆଗେ।
ମୋର ଗୋଟିଏ କଥା କହୁଛି, ସ୍ପଷ୍ଟ କଥା କହୁଛି ଭାଇ, ଗଲେ ଆଲୋଚନା ସମସ୍ତେ ଯିଏ ଯାହା ଯୁକ୍ତି କରିବା କଥା କଲେ, ଏଇଟା ଠିକ, ଗୋଟିଏ ପଦ ଠିକ। ଦ୍ୱିତୀୟ ପଦ ଯୋଉ କହୁଛନ୍ତି ସମୟ ଆମେ ଦେବାର ରଖିବା ଦରକାର ନିହାତି। ମୁଁ ତ ଆପଣଙ୍କୁ କିଏ କାର୍ଡ଼ ମୁଁ ଆଡ଼େ ଯିବିନି, କାହିଁକି ନା ସମୟ ନ ରଖିକି ଆମେ ଏମିତି ସମୟ କରି କରି ମୁଁ ମୋ କଥା କହୁଛି, ମୋର ଉପରୁ ଉଡ଼ିଗଲାଣି। ତେଣୁ ସମୟ ରହିବାକୁ ନିହାତି ଦରକାର। 2 ନମ୍ବର ପଏଣ୍ଟ, ଆମେ ଯଦି ନିର୍ଦ୍ଦିଷ୍ଟ ସମୟ ନ ରଖାଯାଏ, ଆପଣମାନଙ୍କୁ ରୁଟ୍ ଲେବୁଲକୁ ଯେତେବେଳେ ମେସେଜ ଯାଉଥିବ, ସେମିତି ମେସେଜ ଯାଉଥିବ, ଆଉ 15 ଦିନ, ଆଉ ମାସେ ଏ ଯିବ। ମୁଁ ଆଉ କିଛି କହୁନି ଏପଟୁ। ତେଣୁ ଆପଣ ମୋ ପଛକୁ ଏଇ ଯୋଉ କହୁନଥିଲି, ମୁଁ ନ କହିବାର କାରଣ କ'ଣ? ମୁଁ ଏଇ ଯୋଉ କହୁଥିଲି, ମୁଁ କିଛି କହିବିନି। ଆପଣମାନେ କହିଲେ, ମୁଁ ଏଇ ଯୋଡ଼ିଆ ଜିନିଷ କହିଲି।
ଯେତେ ସମୟ କହୁନଥିଲେ କହିଦେ ତାକୁ, ସେ କହିସାରୁ।
ମୁଁ ଆଉ ଅଧିକ କହିବିନି। ମୁଁ ତ ଦ୍ୱିତୀୟ।